ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମାଙ୍କଠୁ ଆସିଲା ନାରଦଙ୍କ ପାଖକୁ, ନାରଦଙ୍କଠୁ ଆସିଲା ବ୍ୟାସଙ୍କ ପାଖକୁ, ବ୍ୟାସଙ୍କଠୁ ଆସିଲା କାହା ପାଖକୁ? ଶୁକଙ୍କ ପାଖକୁ। ଆଉ ଶୁକଙ୍କ ଯେତେବେଳେ ଏଇ ଭାଗବତ ମହାପୁରାଣକୁ କହିଲେ ପରୀକ୍ଷିତ ଆଗରେ, ସିଏ ଭାରି ମିଠା। ରାମ କଥା ବଡ଼ ମିଠା ଲୋ ସଙ୍ଗାତ, କୃଷ୍ଣ କଥା ବଡ଼ ମିଠା। ରାମ କଥା ବଡ଼ ମିଠା ଲୋ ସଙ୍ଗାତ, କୃଷ୍ଣ କଥା
ବଡ଼ ମିଠା।
ଆହୁରି ମିଠା ତା ସେ ଲୀଳା ଚରିତ, ଶୁଣିବାକୁ ବଡ଼ ମିଠା, ଶୁଣିବାକୁ ବଡ଼ ମିଠା ଲୋ ସଙ୍ଗାତ, କହିବାକୁ ବଡ଼ ମିଠା। ରାମ ନାମ ବଡ଼ ମିଠା ଲୋ ସଙ୍ଗାତ, କୃଷ୍ଣ ନାମ ବଡ଼
ମିଠା।
କଥା ଶୁଣିବାକୁ ହେଲେ ତମକୁ ଅଧିକାରୀ ହବ। କଣା ମାଠିଆରେ ପାଣି ରହିବ। ଆପଣ ମିଠା ପାଣି ଆଣିବା ପାଇଁ ଗୋଟେ ମାଠିଆ ଟାଣିବେ, ମାଠିଆ ଦେହରେ ଗୋଟେ କଣା ଥିବ, ପିଇପାରିବେ? ଆମେ ଯଦି ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନ, ବୁଦ୍ଧି, ଅହଙ୍କାର ଆଉ ଏ ସ୍ଥୂଳ ଶରୀର ପଞ୍ଚ ମହାଭୂତକୁ କଣା କରିକି ବସିବା, କୃଷ୍ଣ କଥା ରସ ପଶିବ କି? ତେଣୁ ଏ କଣା ମାଠିଆକୁ ମୁଦ୍ରିତ କରିବାକୁ ହେଲେ ତମକୁ ଭକ୍ତ ଚରିତ୍ର ଶୁଣିବାକୁ ହବ। ଧ୍ରୁବ, ପ୍ରହ୍ଲାଦ, ଅମ୍ବରୀଶ, ବୃତ୍ତାସୁର ଆଦି ସୁନ୍ଦର ସୁନ୍ଦର ଚରିତ୍ର କହି ଆମକୁ ନିର୍ମଳ କରିଦେଲେ, ଶକ୍ତ ମାଠିଆ କରିକି ବସେଇଲେ। ଆଜି ଆମେ କୃଷ୍ଣ ଲୀଳା ଶୁଣିବା। ମାର ପଣତ କାନିଟି କେଡ଼େ ସୁନ୍ଦର, କେଡ଼େ ଶୀତଳ, ସେଇ ମାର
ପଣତ କାନିଟି କେଡ଼େ ସୁନ୍ଦର, କେଡ଼େ ସୁନ୍ଦର।
ତାରି କୋଳେ ଥିଲେ ରେ ତୁ, ତାରି କୋଳେ ଥିଲେ ରେ ତୁ, କୋଟି ଜନମର ସୁଖ ତୋର। ସେଇ ମାର
ପଣତ କାନିଟି କେଡ଼େ ସୁନ୍ଦର, କେଡ଼େ ସୁନ୍ଦର।
ସେଇ ମାର ପଣତ
କାନିଟି କେଡ଼େ ସୁନ୍ଦର, କେଡ଼େ ସୁନ୍ଦର।
ଆଜି ମହାଳୟା ନାଇଁ, ପବିତ୍ର ଦିନ ଆଜି। ଆମେରିକାରେ ଥାଉ, ଯିଏ ଯୋଉଠି ଥାଉ, ଶ୍ରାଦ୍ଧଟିଏ ପକେଇବାକୁ ଆସୁଛି ନା ନାଇଁ? ଆମ ମା ବାପା ଆମକୁ ଜନ୍ମ ନେଇଛି, ନିଜେ ନ ଖାଇକି ଖାଇବାକୁ ଦେଇଛି, ନିଜ ପଣତ କାନିରେ ଘୋଡ଼େଇ ଦେଇଛି, ପେଟରେ କେତେ କଷ୍ଟ ସହିଛି। କିନ୍ତୁ ମା ମାନେ, ଆମେ ମା ବାପାଙ୍କୁ କହିଲେ ତ କେତେ ସୁନ୍ଦର କଥା, ଭୁଲିବା ନାହିଁ। ଆଜି ପୁତନା ମା ହେଇକି ଆସିଛି, ରୂପ ପରିବର୍ତ୍ତନ କରିଛି, କିନ୍ତୁ କପଟ ମା ହେଇଛି। କୋଉ ମା? କପଟ ମା। ସ୍ତନରେ କାଳ କୂଟ ଧରି, ସ୍ତନରେ ମା ମାନେ ଧରନ୍ତି କ୍ଷୀର, ପିଲାମାନଙ୍କୁ ଜୀବନ୍ୟାସ ପ୍ରଦାନ କରନ୍ତି। ଭଗବାନ ଛୁଆକୁ ଜନ୍ମ ପୂର୍ବ କରିବା ପୂର୍ବରୁ ଖାଇବାର ବ୍ୟବସ୍ଥା କରିଛନ୍ତି। ତେଣୁ ମା ସ୍ୱର୍ଗୀୟା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟତେ ଦେବତା। ମା ପେଟରେ ଧରିଲା, କେତେ କଷ୍ଟ ସହିଲା, 10 ମାସ ଗର୍ଭ ବେଦନା ସହିଲା, ଭୂମିଷ୍ଠ କଲା, ନିଜେ ନ ଖାଇ ଖାଇବାକୁ ଦେଲା। ଆଉ ଆମେ ଚାକିରି ବାକିରି କରିକି ଭାଉଜଙ୍କୁ ଧରିକି ତୁ ବଇଥା, ମୁଁ ବାଙ୍ଗାଲୋର ଗଲି, ଆମେରିକା ଆ ସରିବା। ବିଷ କୁମ୍ଭ ପୟ ମୁଖମ। ନାରୀମାନେ ଯିଏ ସିଧା କଥା କହିବେ ଭାଇନା ଭଲ, ଆଉ ଗୋଟେ ପେଟରେ ଗୋଟେ କଥା, ବାହାରେ ଗୋଟେ କଥା, ମହାମାରାତ୍ମକ। ପେଟରେ ବିଷ, ଗୋଟେ କୁମ୍ଭ ଅଛି, ପେଟରେ ତାର ବିଷ ଅଛି, ଉପରେ କଣ ଅଛି? ଅମୃତ ଅଛି। ଇଏ ମହାଭୟାନକ। ଇଏ ନାରୀ ଗୁଡାକ ବଢିଆ, ଦୁର୍ଗା, ଅମ୍ବିକା, କିନ୍ତୁ ଯଦି କୁଟିଳତା ପଶିଗଲା ଆଉ ସମ୍ଭାଳି ପାରିବେନି ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଜି କଣ କଲା? ପାଟିରେ କହୁଛି, କିଏ କାହାର କୁନି କୁନି ଛୁଆ ଜନ୍ମ ହେଇଛନ୍ତି କି? ମୋର ଗୋଟେ ପିଲାଟିଏ ହେଇଥିଲା, ଏବେ ନଗଦ ଚାଲି ଯାଇଛି, ମୋ ସ୍ତନରେ କ୍ଷୀର ଭରିକି ରହିଛି, ଆଉ ମୁଁ ଯଦି ଟିକେ ତାକୁ ପିଆଇ ଦିଅନ୍ତି। ଇଏ ତ ଯଶୋଦା ମା, ଯିଏ ଅନ୍ୟକୁ ଯଶ ପ୍ରଦାନ କରେ, ଯାହାର ମନ ନିଷ୍କପଟ, ଯିଏ ସରଳ, ତେଣୁ କୃଷ୍ଣକୁ ପୁଅ କରିକି ପାଇଛି। ସିଏ ଭାବିତ ହେଇଗଲା। ଆମେ ସିନା ହିସାବ କରୁଛେ, କିତାବ କରୁଛେ, ସିଏ ହିସାବ କହିଲା, ମୋ ପୁଅ ବୁଢା କାଳରେ ଜନ୍ମ ହେଇଛି, ମୁଁ ବୃଦ୍ଧ କାଳରେ ପିଲା ଜନ୍ମ କରିଛି, ମୋ ସ୍ତନରେ କ୍ଷୀର ନାହିଁ। ଭଗବାନ ଜଗନ୍ନାଥ, ତମେ କେଡ଼େ କୃପା କଲ, ଯାଉ କ୍ଷୀର ପାଇଁ ପଟେଇଲ। ବେନି ସୁତ ବେନିକୁ ଚକୁ ବେନି ସୁତ ଖାଇ ହୋଇବେ ବଳବନ୍ତ। ଏ ବେନିକୁ ଚକୁ ବେନି ସୁତ ଖାଇ ହୋଇବେ ବଳବନ୍ତ। ଆର ଯୋଡ଼ିଏ ପୁଚ, ଇଏ ଭାରି ସୁନ୍ଦର, ତା ପିଲା ମରିଯାଇଛି। ଗୋଟାକୁ କୃଷ୍ଣ ଭଗବାନ ଖାଇବେ, ଗୋଟାକୁ ମୋ ରାମ ବଳରାମ ଖାଇବେ। ବଳୁଆଟା ତାକୁ ଭାରି ଭୋକ, ଇଏ ମୋଟା ହେଇଯିବେ। ଆଉ ସାଙ୍ଗେ ସାଙ୍ଗେ ଡାକିଲା, କହିଲେ ଆସେ ଆସେ। ମା ମନେ ରଖନ୍ତୁ, ଇଏ ରୂପ ପରିବର୍ତ୍ତନ ପଛରେ ଆମେ ଗୋଡ଼େଇଛେ। ସିଧା ମଣିଷକୁ ଆମକୁ ଭଲ ଲାଗୁନି, କଳା ଝିଅମାନେ ଆମକୁ ଭଲ ଲାଗୁନାହାନ୍ତି। ଇଏ ଗୋରା ପଛରେ ଗୋଡ଼େଇଲେ ଅବସ୍ଥା କଣ ହବ ଜାଣିଛନ୍ତି ଟି? ଚର୍ମ ବେଢ଼ିଛି ସିନା ଚଉରାଶିକୁ, ମନ ତୁ ଦିଅ ନୀଳ ଗୈରୀ ବାସିକୁ। ଚର୍ମ ବେଢ଼ିଛି ସିନା ଚଉରାଶିକୁ, ମନ ତୁ ଦିଅ ନୀଳଗିରି ବାସିକୁ। ଗୁଣ ଥିଲେ ରୂପର କି ଅଛି ପ୍ରୟୋଜନ, ରୂପ ଯେ କେବଳ ଅଟେ ବାହ୍ୟ ଆବରଣ। ଗୁଣ ଥିଲେ ରୂପର କି ଅଛି ପ୍ରୟୋଜନ, ରୂପ ଯେ କେବଳ ଅଟେ ବାହ୍ୟ ଆବରଣ। ବୋହୂ ଖୋଜୁଛନ୍ତି ତ ଗୁଣର ଖୋଜନ୍ତୁ। If wealth is lost, nothing is lost. If health is lost, something is lost. If character is lost, everything is lost. ଚରିତ୍ର ନଥିବା ଝିଅ, ରୂପ ବଦଳେଇବା ଝିଅ ପଛରେ ପଡ଼ନ୍ତୁନି, ସତ ନିଷ୍ଠା ଗୁଣବତୀ ଝିଅ ପଛରେ ପଡ଼ନ୍ତୁ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ
ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ ରାଧେ
ରାଧେ ଗୋବିନ୍ଦ ବୋଲ ଜୟ।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ।
ରାଧେ ରାଧେ
ରାଧେ ରାଧେ ଗୋବିନ୍ଦ ବୋଲ ଜୟ।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ, ରାଧା କୁଣ୍ଡ ଶ୍ୟାମ କୁଣ୍ଡ
ଗୋବର୍ଦ୍ଧନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏ ତ ବୃନ୍ଦାବନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ,
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏ ତ ବୃନ୍ଦାବନ।
ଦିଅ ଭାଇ ହରି ବୋଲ ମା ହୁଳହୁଳି, ଦିଅ ଭାଇ
ହରି ବୋଲ ହୁଳହୁଳି।
ଆନନ୍ଦରେ ମହାଯଜ୍ଞ ପଡୁ ଯେ ଉଛୁଳି।
ଆନନ୍ଦରେ ମହାଯଜ୍ଞ ପଡୁଛେ ଉଛୁଳି।
ଆନନ୍ଦରେ ମହାଯଜ୍ଞ ପଡୁ ଯେ ଉଛୁଳି।
ଆନନ୍ଦରେ ମହାଯଜ୍ଞ ପଡୁଛି ଉଛୁଳି।
ରାଧା ରାଣୀ କି, ବୃନ୍ଦାବନ ବିହାରୀ ଲାଲ କି, ଜନ୍ମ ମହୋତ୍ସବ କି, आपका ଆନନ୍ଦ କି।
କଥା ଜାଣି ଯାଆନ୍ତୁ ଯେ ଭଗବାନଙ୍କର ତିନି ପ୍ରକାର କୃପା ନ ଯାଏ। আর ପ୍ରଥମ କୃପା ଗୋଟେ ମାନବ ଶରୀର ନ ହେବା ପର୍ଯ୍ୟନ୍ତ ଏହି ସଭାକୁ ଆସି ହେବ ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। আর ଭଗବାନଙ୍କର ପ୍ରଥମ କୃପା, ଆମେ ତ ଲମ୍ବା ଲିଷ୍ଟ ଲଗାଉଛୁ ଜଗନ୍ନାଥ ନ କେତେ ଜିନିଷର ଲିଷ୍ଟ ଲଗାଉଛୁ। ଭଗବାନଙ୍କୁ ଧନ୍ୟବାଦ ଦେବାର କଥା, ପ୍ରଥମରେ ମତେ କୃପା କରିଛୁ ହେ ଜଗତର ନାଥ ଜଗନ୍ନାଥ, ମତେ ଗୋଟେ ମାନବ ଶରୀର ପ୍ରାପ୍ତ କରାଇଛୁ। ଆମେ ତାଙ୍କର ମହିମା ଲୀଳା ଗୁଣ ଜାଣୁ ବା ନ ଜାଣୁ, ଯଦି ଭକ୍ତି ମାର୍ଗରେ ଶରଣାଗତି ଯଦି ହେଇଗଲା, আর ସେତେବେଳେ ଆମେ କୃଷ୍ଣ ବୁଝିଯିବେ ତାଙ୍କର ଲୀଳା ଆଜି ପର୍ଯ୍ୟନ୍ତ ଜାଣିନେ ବାଲା ଜଗତ ଭିତରେ ନାହିଁ। ଏ ମନ କୃଷ୍ଣ ପାଦେ ଦେଲେ, ଏ ମାୟା ନ ଲାଗଇ ବଲେ। ଆମର ଆଞ୍ଚଳିକ ଭାଷାରେ ପ୍ରବଚକ ମାନେ କହନ୍ତି, ଆମେ ମନ ଦେଇଛୁ କି ନାହିଁ ଯାହାର ସାର୍ଟିଫିକେଟ ତାର ଠାନେ। କିଏ କେଉଁ ଭାବରେ ଆସିଛ ଯାହାଟା ନିଶ୍ଚିତ ଭାବେ ଆମର ମାନେ ମନରେ ଥିବା ଆମେ ମନ ଦେଇଛୁ ନା ଲୌକିକ ମତରେ ଆସିଛୁ। ରାମଚରିତ ମାନସରେ ନିର୍ମଳ ମନ ଜନ ସୋ ମୋହି ପାବା, ମୋହ କପଟ ଛଳ ଛିଦ୍ର ନ ଭାବା। ଏ ମନ କୃଷ୍ଣ ପାଦେ ଦେଲେ ଏ ମାୟା ନ ଲାଗଇ ଭଲେ। ଯେମାନେ ଭଗବତ ଗୀତା ପଢୁଛ, ଭଗବାନ ଶ୍ରୀକୃଷ୍ଣ ଏଇ କଥା କହୁଥିଲେ 18 ଅଧ୍ୟାୟରେ, ମନମନା ଭବ ମଦ ଭକ୍ତ ମଜ୍ଜାଇ ନମସ୍କାର।
ଆରେ ପ୍ରସନ୍ନ ହୁଏ ଯେବେ ମନ, ଅସତ ଦେଖ ତ୍ରିଭୁବନ, ଅସତ। ଆମେ କେଉଁ ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ଲାଗି ଏଇଟା ଦୃଷ୍ଟାନ୍ତ, ଯେନ୍ଟା କି ଆମର ଏଇ ଗାଁ କଥା ତ ମୁଇଁ ଜାଣିନି ଯେ ଗାଁଟା କଥା। ଏଇ ଗାଁର ଜଣେ ଆମର ଏଟା ନରିଆ ବୋଲନ୍, ଯେନ୍ଟା କି ବାଛୁରୀ ଚରେଇ ଯାଏ, ଗାଈ ଚରେଇ ଯାଏ, ଗୋଟେ ଜଙ୍ଗଲକେ ଯାଇଥାଏ। ଆରୁ ସେଇ ଜଙ୍ଗଲରେ ବାଛୁରୀ ଗୋଟେ ଛୋଟିଆ ବାଛୁରୀ ଛାଡ଼ିକରି ପଳେଇଗଲା। ସେ ଜଙ୍ଗଲରେ ଗୋଟେ ବାଘ ଥିଲା, ଆଉ ସେ ବାଘ ଦେଖିଲା 3 ଦିନ ଉପବାସ। ଆରେ ବାଛୁରୀକୁ ଭେଟିଗଲା ଜଙ୍ଗଲରେ ନା, ବଣ ଜଙ୍ଗଲରେ, ନିଗଞ୍ଚ ଜଙ୍ଗଲରେ ବାଛୁରୀ ବୁଲୁଛି, ତାର ସାଙ୍କାରଟା ପଲେଇଛି। ବାଘ ଦେଖିଲା ବାଛୁରୀ ଦୁହେଁ ଖାଦ୍ୟ ନୁରି ନୁରି ଆଉଥିବାର ଭିତରେ ବାଛୁରୀ ବଞ୍ଚିବାର ଲାଗି ଦୌଡୁଛେ, ବାଘ ଖାଇବାର ଲାଗି ଦୌଡୁଛେ। ଆପଣଙ୍କର ଯେଉଁ ପୋଲ ଅଛି, ସେନ ଗୋଟେ ପୁଷ୍କରିଣୀ ଥିତା, ବାଛୁରୀ ପୁଷ୍କରିଣୀକେ ଢୁକିଗଲା। ସେଠି ପଙ୍କ ଥିଲା, ସବୁ କାଦୁଅ ଥିଲା, ପାଣି ନଥିଲା, ବାଘ ବି ଢୁକିଗଲା। ଦୁହେ ଯେତେବେଳେ 2 ମିଟର ଦୂରିଆରେ ଅଛନ୍, ବାଘ ବାଛୁରୀ ଦୁହେ ପଡି ଯାଇଛନ୍। ମୁଇଁ କାହିଁକି ଏ କଥା କହୁଛେ? ହେ ମୋର ସଜ୍ଜନ ବୃନ୍ଦ, ଏ ମନ କୃଷ୍ଣ ପାଦେ ଦେଲେ ସେ ମାୟା ନ ଲାଗଇ। ଚେଷ୍ଟା କରୁଛେ ଖାଇବାର ଲାଗି, ସେ ଚେଷ୍ଟା କରୁଛେ ବଞ୍ଚିବାର ଲାଗି। ଦୁହେ ପଙ୍କରେ ପଡି ଯାଇଛନ୍, କାଦୁଆରେ ପଡି ଯାଇଛନ୍। କିନ୍ତୁ ସୂର୍ଯ୍ୟ ନାରାୟଣ ଯେତେବେଳେ ଅସ୍ତ ହେବାରକେ ଯାଉଛନ୍ ପଶ୍ଚିମ ଦିଗକୁ, ଲାଲ ହେଇଗଲେ ଯେତେବେଳେ ନି, ବାଛୁରୀଟା ହସ ହସ ବଦନ ହେଇଗଲା। ବାଛୁରୀ ହସ ହସ ବଦନ ହେଇଗଲା ଯେତେବେଳେ ବାଘ କହୁଛି, ଆରେ ବାଛୁରୀ, ତୁଇ ଜଙ୍ଗଲ ବଣକେ ଦେଖିକରି କାହିଁ ହସ ହସ ହଉଛୁ? ଆରେ ମରଣ କାଲେ ନିଦା ଗଲେ ଯମକି ଛାଡ଼ି ଦେବ ଭଲେ। ବାଛୁରୀ ଶୁଣିଲା ବାଘକେ ବାଛୁରୀ କହୁଛେ, ବହୁତ ଧ୍ୟାନ ଦେବେ ଆଜ୍ଞା, କଥା ବେଶୀ ଲମ୍ବା 15 ଦିନ ଶୁଣବାର ଥିନେ ନ, କ୍ଷଣେ ନିମିଷେ ଲବେଲେ ସେରେ ବି ଅଛି। ଆଜି ବାଛୁରୀ କହୁଛେ, ବାଛୁରୀ और ବାଘର କଥୋପକଥନ ଭିତରେ ବାଘ କହୁଛେ, ଆରେ ତୁଇ କାହିଁ ବଣ ଜଙ୍ଗଲକେ ଦେଖିକିରି ଏତେ ହସ ହସ ହଉଛୁ? ଆଜି ବାଛୁରୀ କହୁଛେ, ହେ ବାଘ, ଏଇ ତତ୍ତ୍ୱ ତୁ ବୁଝିପାରିବୁ ନାହିଁ, କାହିଁକି ନା ସୂର୍ଯ୍ୟ ନାରାୟଣ ଯେତେବେଳେ ଅସ୍ତ ହେଇଯିବେ, ଆରେ ମୋର ମାଲିକ ଅଛି କୁଟିଆ କି କାଣା ଯେ ଗାଁ ନାନୀ ଜାଣିପାରବା, ଏ ଗ୍ରାମରେ ମୋର ମାଲିକ ଅଛେ, ସେ ଗୁହାଲକେ ଦେଖବା, ଆଉ ମୁଇଁ ଯେତେବେଳେ ନିଥେ ଲୋକ ଧରିକରି ଖୋଜି ହେବା, ଆର୍ ମତେ ଏଇ ପଙ୍କ ପୋଖରୀ ଭିତରେ ଉଦ୍ଧାର କରି ନେଇବା। ଆର୍ ତୋର ବିନ ମାଲିକ ବାଲା ଆଉ ତୁଇ, ତୋର ମାଲିକ କେହି ନାହିଁ, ଯାହାର ମାଲିକ ନଥାନ୍ତି ଉଦ୍ଧାର କରିବ କିଏ ତାକୁ? ଦରକାର ପଡ଼ିଲେ ବନ୍ଧୁକ ଆନିକରି ଠାଏ କରି ନେବେ, ତୁଇ ବିନ ମାଲିକ ବାଲା। ହେ ମୋର ସଜ୍ଜନ ବୃନ୍ଦ, ଇନ ବାଘର ଜୀବନ ଯାପନ କେତେ ଲୋକ କରୁଛ, ବାଛୁରୀର ଜୀବନ ଯାପନ କେତେ ଲୋକ କରୁଛ, ଯାହାର ସାର୍ଟିଫିକେଟ ତାର ଠାନେ ଗଲା ପରେ ଚିନ୍ତା କରିବେ ଘରେ। ଯଦି କହୁଛେ ମୋର ଲାଗି ନିଖିଲା ଉତ୍କଳ ପ୍ରବକ୍ତା ଚଲୁଛେ, ମୋର ଲାଗି ସଂସାର ଚଲୁଛେ, ମୋର ଲାଗି ପରିବାର ଚଲୁଛନ୍, ମୋର ଲାଗି ଗାଁ ଚଲୁଛେ, ମୁଇଁ ଯଦି କହିମି ମୋର ଲାଗି ହେଇକରି ପ୍ରବଚନ ଶୁଣୁଛ, ଇ ମୁଇଁ ମୁଇଁ ଯେନ୍ ଜାଗାରେ ଅଛେ ବାଘର ଜୀବନ ଯାପନ। ଆର୍ ଯଦି ସେ ଜାଗାରେ ଟିକେ ବାଛୁରୀ ବତରିଆ ହେଇଗଲେ, ହେ ଜଗନ୍ନାଥ ନାରାୟଣ ପଶିଲେ ତୋ ପାଦେ ଶରଣ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।